ରାତି ପାହିଲେ ଜାଗର ଯାତ୍ରା। ରାଜ୍ୟର ପ୍ରମୁଖ ଶୈବପୀଠ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାବା ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ଥିର ହୋଇଥିବା ବେଳେ ବିଏମ୍ସି ଓ ପୋଲିସ ପ୍ରଶାସନ ପ୍ରସ୍ତୁତି ସାରିଛନ୍ତି। ପୁରୀରେ ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ଜାଗର ଯାତ୍ରା ପାଇଁ ସଜବାଜ ଚାଲିଛି। ସେପଟେ କପିଳାସ, ଧବଳେଶ୍ୱର, ଲଡୁବାବା ଆଦି ପୀଠରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମନ୍ତ୍ରୀଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଲେନି କି ସ୍ୱୀକୃତି ଚିଠି ଆମେ ପାଇନୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପାଇନୁ। ଆମେ ସବୁ ଦଳର ସଭାପତିଙ୍କୁ ଡାକିଛୁ, ବିଜେପିର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ସଭାପତିଙ୍କୁ ଡାକିଛୁ ଏବଂ ବିଜେଡ଼ିର ବି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ ଏବଂ 3 ଏମ୍ଏଲ୍ଏଙ୍କୁ ଡାକିଛୁ। ଆମେ 2 ଏମ୍ଏଲ୍ଏଙ୍କୁ ଡାକିଛୁ। ଆଜି ମୁଁ ରାଉତକୁ ବି ଦେଇଛି ଏବଂ ଜେନାକୁ କହିଛୁ, କର୍ପୋରେଟରମାନଙ୍କୁ କହିଛୁ, ମେୟରଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ। ଏଇଥିରେ ଡେପୁଟି ମେୟରଙ୍କୁ କହିଛୁ। ଏଇଥିରେ ମୁଁ କହିଦେବା ପାଇଁ ଚାହେଁ, 4-5 ବର୍ଷ ତଳେ ପାଣ୍ଡିଆନ ଆମକୁ ଡାକିଲେ ମିଟିଂ କି, ବବି ଥିଲେ, ଅନ୍ୟମାନେ ଥିଲେ, କହିଲେ ଆପଣଙ୍କ ଭଜନ ମଣ୍ଡପ ଭାଙ୍ଗି ଦିଅନ୍ତୁ। ମୁଁ କହିଲି ଭାଙ୍ଗିଦେବୁ କେମିତି? ମନକୁ ଭାଙ୍ଗିଦେବୁ? ମଣ୍ଡପ କଲେ ଆମେ ଭାଙ୍ଗିବୁ ନା, କେତେ ପଇସା ଦରକାର? ଆମେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କଲା ପରେ 5 କୋଟି ଦେବା ପାଇଁ ଆମେ ତାଙ୍କୁ କହିଲୁ। ସେ 5 କୋଟି ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ମ୍ୟୁନିସିପାଲିଟି କର୍ପୋରେସନକୁ ଦେଇ ଦେଇଛନ୍ତି ଆମର ଭଜନ ମଣ୍ଡପ କରିବା ପାଇଁ। ଓ ଓବିସିସି ଏକା କଥା, ମ୍ୟୁନିସିପାଲିଟି ଓବିସିସିକି ଦେଇଛନ୍ତି 5 କୋଟି, କିନ୍ତୁ ଏପର୍ଯ୍ୟନ୍ତ ନିଅଁ ଖୋଳା ହେଲାନି। ଭୂତେଇ ଭୂତେଇ ଆମକୁ କହିଲେ Government of India archaeology permission ଦେଉନି। ୟା ଭିତରେ ପରମିସନ୍ ବି ଆମେ ନେଇ ଆସିଲୁ, ଆର୍କୋଲୋଜି ଦିଆ ସରିଛି ପରମିସନ୍ ପାଇଁ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ବର୍ଷ ଯେପର୍ଯ୍ୟନ୍ତ ନ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପେଣ୍ଡାଲ ସେ କରିବେ, ଲାଇଟ୍ କରିବେ ସେ, ମାଇକ୍ ଦେବେ ସିଏ, ଏବଂ ଯେପର୍ଯ୍ୟନ୍ତ ଆମ ଘର ନ ହେଇଛି, ଏ ଘର ଆମକୁ ଦେଇଛନ୍ତି, ଏ ଘର ମଧ୍ୟ ସେ ଆମକୁ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଯେଉଁଦିନ ମଣ୍ଡପ ସରିବ ଆମେ ତାଙ୍କୁ ହ୍ୟାଣ୍ଡଓଭର କରି ଆମ ମଣ୍ଡପକୁ ଚାଲିଯିବୁ। ଆଜି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ବବି, ହେ ଓଡ଼ିଶା ସରକାର, ଆର ବର୍ଷ ଯେମିତି ଆମ ମଣ୍ଡପ କାମ ସରିବ, ଆମେ ନୂତନ ମଣ୍ଡପକୁ ଯିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.